କଟକ ସଦର ଥାନା ଅଞ୍ଚଳର ସଇଦା ନଛିପୁର ଲକ୍ଷ୍ମୀ ଭସାଣି ପ୍ରତିବର୍ଷ ଭଳି ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ସେହି ଅଞ୍ଚଳରେ ହେଉଥିବା 11ଟି ଲକ୍ଷ୍ମୀ ମେଢ଼ ନଛିପୁରଠାରେ ଏକତ୍ର ହୋଇ କ୍ରମାଗତ ଭାବେ ବିଭିନ୍ନ ପ୍ରକାର ବାଜା ରୋଷଣୀ କରି ଆସି ବାଲିସାହିଠାରେ କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ ହୋଇଥିଲେ।
ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ମା ଜାଗୁଳେଇ ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଅଟେ।
କଣ କହିବେ, ଆଜି ଯୋଉ ଭସାଣି ଉତ୍ସବ ହଉଛି, କେମିତି କଣ ମାନେ ଆୟୋଜନ କରାଯାଇଛି?
ଆମର ଚଳିତ ବର୍ଷ 28/10/2023 ଭିତରେ ମାଆଙ୍କ ପୂଜା ଆରମ୍ଭ ହେଇଥିଲା ଏବଂ ଆଜି 3 ଦିନରେ ଭସାଣି ଉତ୍ସବ କରାହେଉଛି। ଆମର 11ଟି ମେଢ଼ ଏଠି ଯାଉଛି। ଆମ ସମସ୍ତ ମେଢ଼ ନଛିପୁର ମା ମଙ୍ଗଳା ଆଜି ଥାନପତି, ତାଙ୍କଠୁ ଭୋଗରାଣ୍ଡି ଧରି ସମସ୍ତେ ଯାଇକି ବାଲିସାହିସ୍ଥିତ ଅସ୍ଥାୟୀ ପୋଖରୀରେ ବିସର୍ଜନ କରନ୍ତି। ଏଠି ଆନୁମାନିକ ପ୍ରାୟ 5ରୁ 7 ହଜାର, 8 ହଜାର ଲୋକ ଏକତ୍ର ହୁଅନ୍ତି। ନାଚ, ଗୀତ, ଡ୍ୟାନ୍ସ ସବୁ ଚାଲେ ଏବଂ ଆମ ଅଞ୍ଚଳ ଝିଅମାନେ ଦେଖିକି ଖୁସି ହୁଅନ୍ତି। ସେମାନେ ବାହାରକୁ ଯାଇପାରନ୍ତିନି ଏବଂ ପୋଲିସ ପ୍ରଶାସନ ଯାହା ନିୟମ ଅଛି, ନୀତି ନିୟମ ମାନିକି ଆମେ ଏ କାର୍ଯ୍ୟକ୍ରମ କରୁଅଛୁ।
ଏହି ଭସାଣି କାର୍ଯ୍ୟକ୍ରମରେ ପ୍ରାୟ 10,000 ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲା ବେଳେ ସଦର ପୋଲିସ ସହଯୋଗରେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଅବିନାଶ ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।